ନମସ୍କାର। ସ୍ମୃତି ଓ ଅନୁଭବ ଶୁଣିବା ଓ ବାଣ୍ଟିବାର ସହଜ ସରଳ ମାଧ୍ୟମ ଅଶୋକ ଦାସ ଗପସପର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ।
ଗପ ସପ ଗପ ସପ ଗପ ସପ ଗପ ସପ ଗପ ସପ।
ଆଜି ଆମେ ଏମିତି ଜଣେ ଅତିଥିଙ୍କ ସହ ଗପସପ କରିବା, ସେ ପାଠ ପଢ଼ିଲେ କୃଷି ବିଜ୍ଞାନ, ଚାକିରି କଲେ ବ୍ୟାଙ୍କରେ, ଆଉ ଅବସର ପରେ ଏମିତି ଏକ ନିଶାରେ ମାତିଛନ୍ତି ଯାହାର ଝଲକ ଆପଣ ପାଇବେ ଏଇ ଗୀତରେ, ଯାହାକୁ ରଚନା କରିଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଆଉ ଗାଇଛନ୍ତି ବାଳକୃଷ୍ଣ ଦାସ।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ହଁ ଆଜ୍ଞା, ସେଇ ପଖାଳ କଂସା। ଏଇ ପଖାଳ କଂସା ଆଉ ଅନ୍ୟାନ୍ୟ କଂସା ପିତ୍ତଳ ସାମଗ୍ରୀ ବୁଲି ବୁଲି ସଂଗ୍ରହ କରି ଭୁବନେଶ୍ୱରର ଜାଗମରା ଅଞ୍ଚଳରେ ନିଜ ଘରକୁ ବସ୍ତୁତଃ ଏକ ଛୋଟିଆ ମ୍ୟୁଜିୟମରେ ପରିଣତ କରିଥିବା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ସୁଦର୍ଶନ ସାହୁ ହେଉଛନ୍ତି ଆମର ଅତିଥି। ନମସ୍କାର ସୁଦର୍ଶନ ବାବୁ।
ଧନ୍ୟବାଦ।
ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ତ ପଖାଳ ଆମର ସଂସ୍କୃତି ଆଉ ପରମ୍ପରାରେ ରହିଆସିଛି। ଆପଣଙ୍କର ତ ପିଲାଦିନର ଅନେକ ପଖାଳ ଖିଆ ଅନୁଭୂତି ବି ଥିବ। ତେବେ ସେଇ ପଖାଳ ସହ କଂସା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଗୋଟେ କଥା ନାହିଁ, ମୁଁ ତ କଂସାରୀ ଘରର ପାରା, ମୋତେ କୁଲା ଢାଉଁ ଢାଉଁ ଡରା। ତେଣୁ ଆପଣଙ୍କ ଆଗରେ ଏଇ ଯେଉଁ କଂସା ପିତ୍ତଳ ବିଷୟରେ ଯାହା କିଛି କହିବି ସେଇଟା ଧୃଷ୍ଟତା ହେବ, କାରଣ ଆପଣ କଂସାରୀ ଘରର ପାରା ନୁହନ୍ତି, ଖୋଦ୍ କଂସାରୀ। କାରଣ ଆପଣଙ୍କ ଘରେ ଶାଳ ଥିଲା, ଆପଣଙ୍କ ବାପା ବି ଜଣେ ବଡ଼ କଂସାରୀ ଥିଲେ। ତେବେ ଆଜି ଆରମ୍ଭ କରିବା ସେଇ କଂସା ପିତ୍ତଳ କାରବାରରୁ ଆଉ ପଖାଳରୁ। ଆପଣଙ୍କର ପିଲାଦିନର ସ୍ମୃତି ଅଛି ନା ନାହିଁ ସେ ପଖାଳ ଖିଆରେ, ନା ସହରକୁ ଆସିଲା ପରେ ସେସବୁ ବଦଳିଗଲାଣି?
ନାଇଁ, ସେ ପଖାଳ ସ୍ମୃତି ବେଶ ଅଛି, ସେ ତାଜା ବି ଅଛି। ଏବେ ବି ମୁଁ ମୋ ଘରେ ଏଇ ଆସିଲେ ଖରା ଦିନ ପଖାଳ ଖାଏ, ଆଉ ପଖାଳ ଆଡ଼କୁ ମୁଁ ଟାଣି ହେଇଯାଏ।
ସୁଦର୍ଶନ, ଆପଣ ନିଜେ କଂସାରୀ ପରିବାରର ଲୋକ, ଆପଣଙ୍କର ପିଲାଦିନର କ'ଣ ସ୍ମୃତି ଅଛି କଂସାରୀ ଶାଳକୁ ନେଇକିରି?
ବେଶ ସ୍ମୃତି ରହିଛି, କାହିଁକି ଆମର ଗୋଟେ ଶାଳ ଥିଲା। ମୋର ବାବା ସ୍ୱର୍ଗତ ଗୋପୀନାଥ ସାହୁ, ବଡ଼ ବାବା ସ୍ୱର୍ଗତ ବଂଶୀଧର ସାହୁ, ଉଭୟ କାମ କରୁଥିଲେ। ବାବା ମୋର ହେଉଛନ୍ତି କୋରା, ବଡ଼ ବାପା ହେଲେ ଗଢ଼ା। ଗଢ଼ା ସାମ୍ନାରେ କୋରା ବସିବ। ମୋ ବାପା ବସିଥିଲେ କୋରା ହେଇକି।
ମାନେ କୋରା ଯିଏ କ'ଣ ପିଟନ୍ତି ନା କ'ଣ?
ଯିଏ ଗାଇଡ଼ କରିବ।
ଆଚ୍ଛା।
ଯିଏ ତାର ଦୁଇ ପାର୍ଶ୍ୱରେ ଥିବା ସେ ପାସିଆ, ବାଁ ପାସିଆ ଡାହାଣ ପାସିଆକୁ ସେ ଗାଇଡ଼ କରିବ ଯେ ହାତୁଟା ଏଇ ଢଙ୍ଗରେ ପିଟ, ଆସ୍ତେ ପିଟ କି କମ୍ ପିଟ। ଏଇ ଷଣ୍ଢୁଆସିରେ ସେ ଗଢ଼ା ଯିଏ ସେ ଥାଳିଟାକୁ ବା ବେଲାଟାକୁ ସେ ଏମିତି ବୁଲଉଥିବ। ତେଣୁ ଦୁଇ ଜଣଙ୍କର ମେଜର ରୋଲ୍ ରହିଛି। ତା ଛଡ଼ା ଭାତିଆ ଯିଏ ପବନ ଦେବ ସେ ଶାଳକୁ, ସେତେବେଳେ ସବୁ ଥିଲା ଭାତି, ସବୁ ଚମଡ଼ାର ଭାତି ଥିଲା।
ଶାଳକୁ, ନିଆଁଟା ଯେତେବେଳେ ଜଳିବ କାଠ କୋଇଲାରେ।
ଏବେ ସବୁ ବ୍ଲୋର ହେଇଗଲାଣି, ସେଥିରେ ଚାଲୁଥିଲା। ତାପରେ ଗୋଟେ ସୁଆଁସିଆ ଥାଏ। ସୁଆଁସିଆର କାମ ହେଲେ ସବୁ ସେ ଯୋଗାଣିଆ ତାକୁ କୁହାଯିବ।
ଆଚ୍ଛା।
ଅଙ୍ଗାର ଯୋଗେଇବ, ତାଡ଼ ଗାତରେ ପାଣି ଯୋଗେଇବ, ଘଟି ଯୋଗେଇବ ବା ଗୋଟେ ନିଆଁ ଧରେଇବ, ଏସବୁ କାମ ଥିଲା।
ମାନେ ଗୋଟେ ଗୋଟେ ଧରନ୍ତୁ ଆପଣଙ୍କର ଯେଉଁ ପାରିବାରିକ ଶାଳ, ତା ଭିତରେ କେତେ ଲୋକ ଏନଗେଜ୍ ହୁଅନ୍ତି ଏବଂ କେମିତି କ'ଣ?
ପ୍ରଥମେ ତ ଶାଳରେ 6 ଜଣ ରହିବାଟା ଥୟ। ତା ଛଡ଼ା ଯେଉଁମାନଙ୍କୁ ଏକ୍ସଟ୍ରା କାମ ଦିଆଯାଏ, ସେ ଚାଞ୍ଛିବା, କୁନ୍ଦିବା, ରୁଆ ମାରିବା ବା ତାକୁ ପଲିସ୍ କରିବା, ଏସବୁ 2 ଘଣ୍ଟିଆ 3 ଘଣ୍ଟିଆ କାମ, ସେ ଆଫ୍ଟରନୁନ୍ କାମ ଦିନ ବେଳେ। କିନ୍ତୁ ଇଏ ସବୁ କଂସା କାମଟା ଆରମ୍ଭ ହେଇଯାଏ ଶାଳରେ ରାତି 2ଟା 3ଟାରେ।
ଏସବୁ କାମକୁ ଯେହେତୁ ଆମର କାରିଗରମାନେ କରୁଥିଲେ, ତ ଆପଣଙ୍କର ବାପା ଦାଦା ଏସବୁ ବି କରୁଥିଲେ, ଏଇଟା କ'ଣ ବହୁତ କଷ୍ଟଦାୟକ ଥିଲା ନା ନାଇଁ ସେମାନେ ସେ କାମଟାକୁ ଉପଭୋଗ ବି କରୁଥିଲେ?
ନିଆଁ ପାଖରେ କାମ କରିବା ଗୋଟେ ବହୁତ କଷ୍ଟଦାୟକ କାମ, ସେ ଶୀତ ହେଉ ବା ଖରାଦିନ ହେଉ। ଖରାଦିନ ତ ପ୍ରବଳ ମାନେ କଷ୍ଟଦାୟକ। ମୁଁ ଦେଖିଛି, ମୁଁ ପ୍ରାୟ ସେ ହାତୁଡ଼ି ମାଡ଼ ଶୁଣିକି ମୁଁ ଉଠି ପଡ଼େ। ସକାଳ 7ଟା 8ଟାରେ ବାପାଙ୍କ ପାଖରେ ଯାଏ, ସେ କାମ କରୁଥିବେ, ମୁଁ ତାଙ୍କ କାନ୍ଧରେ ଟିକେ ଓହଳି ପଡ଼େ। ଯେତେବେଳେ ସେ ଟିକେ ଫ୍ରି ହେଉଥିବେ, ଶାଳ ଟିକେ ମାନେ
ଫୁର୍ସତ ମିଳିଲା କିଛି।
3-4 ମିନିଟ୍ ମୁଁ ତାଙ୍କ ପାଖରେ ଯାଇକି ନାଉ ହେଇଯାଏ। ମୁଁ ଦେଖେ ବାପା କେମିତି ତାକୁ ପିଟୁଛନ୍ତି। ବାପା ପ୍ରଥମେ ହାତୁଡ଼ିଟା ପିଟିଲେ, ତାପରେ ତାଙ୍କର ଦୁଇଟା ମୋର ମାମୁଁ, ସେ ପାସିଆ, ସେ ଦୁଇ ଜଣଯାକ ହାତୁଡ଼ି ପିଟିବେ।
ମୁଁ ବି ପିଲାଦିନେ ଦେଖିଛି ଗାଁ ମାନଙ୍କରେ ଯେଉଁ ବଡ଼ ବଡ଼ ବେଲାରେ ପଖାଳ ଖାଆନ୍ତି, ତା ଦେହରେ ମାନେ 2 ଜଣ କେଉଁଠି 4 ଜଣ ବି ଏକାଠି ହାତ ପୁରେଇକିରି ଖାଆନ୍ତି। ଏମିତି ସବୁ ପରମ୍ପରା ଥିଲା।
ସେଠି ପରମ୍ପରାଟା, ଏଇ ଯେଉଁ ଚାରିଜଣ ଖାଇବା ପରମ୍ପରାଟା ପଶ୍ଚିମ ଓଡ଼ିଶାରେ ବେଶ ପ୍ରଚଳନ ଥିଲା ଏବଂ ଏବେ ବି କିଛି ଗ୍ରାମାଞ୍ଚଳରେ ପ୍ରଚଳନ ଅଛି। ସେ ବେଲାଟିର ତୋରାଣୀ କାପାସିଟି ହାରାହାରି 6 ଲିଟର। ସେଥିରେ ବାପ ପୁଅ ମା ଝିଅ ଚାରିଟା ହାତ ଯାଉଥିବ ଆସୁଥିବ। ସେ ବେଲାର ନାଁ ହେଉଛି ଟଭା ଫାଳିଆ ପଖାଳ କଂସା ବେଲା। ଗୋଟେ ଟଭା ଫଳଟାକୁ କାଟିଦେଲେ ଗୋଟେ ଫାଳଟା ଯେମିତି ଦେଖିବା ପାଇଁ ସେଇଟା ସେଭଳିଆ 6 ଲିଟର ତୋରାଣୀ ଧରିବ।
ଯେ ଯଦି ଗୋଟିଏ ବେଲାରେ ଚାରିଟା ହାତ ପଶିଲା, ଆଜିକାଲିର ଯେଉଁ ଆମେ ହାଇଜିନ୍ କଥା ହେଉଛେ ତା କେତେ ଦୂର ତା ଦେହରେ ରହିବ ନ ରହିପାରିବ ସେଇଟା ଗୋଟେ କଥା। କିନ୍ତୁ ଆଉ ଗୋଟେ ଏର ଅଲଗା ଦିଗ ଅଛି। ଯଦି ପରିବାରର 4 ଜଣ ଯଦି ଏକାଠି ଗୋଟିଏ ଥରରେ ଖାଇଲେ, ଗୋଟିଏ ବେଲାରେ ଖାଇଲେ, ତାହେଲେ ତାଙ୍କ ଭିତରେ ଏ ଯେଉଁ ବନ୍ଧନଟା ମଧ୍ୟ ସ୍ୱାଭାବିକ ଭାବେ ନିଶ୍ଚୟ ଆହୁରି ନିବିଡ଼ ହେଉଥିବ ଏବଂ ସମ୍ପର୍କ କେବେ ହେଲେ ଯଦି ସକାଳେ କିଏ ରାଗରୋଷା ହେଇଛି, ଖାଇଲା ବେଳକୁ ସେଇଟା ଏଇ ପଖାଳ ବେଲା ଭିତରେ ହିଁ ମିଳେଇ ଯାଉଥିବ।
ସେ ବୁଢ଼ୀ ମା ଯେତେବେଳେ ଡାକ ପାରିବେ, ଆସରେ ପିଲେ ପଖାଳ ଖାଇବ, ସେତେବେଳେ ମାନେ ତାର ପୁଅ, ତାର ବୋହୂ, ଗୋଟେ ନାତି ନାତୁଣୀ ଯେତେ ଥିବେ ଏ ସବୁ ସେ ପଖାଳ କଂସା ପାଖରେ ଜୁଟିଯିବେ।
ତ ଆଜିର ଏଇ ଯେଉଁ ବିଜ୍ଞାନ ଯୁଗରେ ଆମେ ପଖାଳଟାକୁ ଗୋଟେ କହୁଛେ ଯେ ପ୍ରାକୃତିକ ପ୍ରୋବାୟୋଟିକ୍ ଖାଦ୍ୟ।
ନିଶ୍ଚିତ ନିଶ୍ଚିତ।
ତ ଏଇଟା ମାନେ ହଜମ ଶକ୍ତି ଆମର ବଢ଼ଉଛି, ଆମର ପେଟର ଅବସ୍ଥା ମାନେ ପାକସ୍ଥଳୀର ଅବସ୍ଥାକୁ ବି ଠିକ୍ ରଖୁଛି, ଇମ୍ୟୁନିଟି ବଢ଼ାଏ।
ଇମ୍ୟୁନିଟିଟାକୁ ବଢ଼ାଏ।
ତେଣୁ ହୁଏତ ଆମେ ଆଜି ବିଜ୍ଞାନ ଆଧାରରେ କହୁଛେ ଏବଂ ପ୍ରୋବାୟୋଟିକ୍ସ ପାଇଁ ଦାମୀ ଦାମୀ ଫୁଡ଼୍ ସପ୍ଲିମେଣ୍ଟ କିଣୁଛେ, କିନ୍ତୁ ଏଇଟା ଆମର ଗାଁରେ ପୁରୁଣା ଦିନରେ ପ୍ରାକୃତିକ ଖାଦ୍ୟରୁ ରହିଆସିଛି ଏବଂ ସେ ପରମ୍ପରା ଗଢ଼ି
ଷ୍ଟାପଲ ଫୁଡ୍, ଯେଉଁଟାକି ଷ୍ଟାପଲ ଫୁଡ୍ ବା ମୂଳ ଖାଦ୍ୟ କୁହାଯାଏ ଆମର ପଖାଳଟାକୁ। ଓଡ଼ିଆଣୀର ବା ଓଡ଼ିଆର ପରିଚୟ ହେଲା ଆମର ପଖାଳ।
ମାନେ ପ୍ରକୃତରେ ଆମର ଓଡ଼ିଆମାନଙ୍କର ଜନଜୀବନ ହଉ, ଆମର ମନ୍ଦିରର ପରମ୍ପରା ହଉ, ଆମର ସାହିତ୍ୟ ସଂସ୍କୃତି ସବୁଥିରେ ଏଇ ପଖାଳର ଉଲ୍ଲେଖ ରହିଆସିଛି ଏବଂ ପଖାଳର ଇଏ ମଧ୍ୟ ଆମେ ଦେଖି ଆସିଛେ। କଂସା ଯେଉଁଟା ତିଆରି ହେଉଛି, ସେ ଯେଉଁ ଆଲୟଟା ଆପଣଙ୍କର ଦୁଇଟା ଜିନିଷ ରହିଲା, ତା ଦେହରେ କପର ରହିଲା, ପାଖାପାଖି 80% ବୋଧେ କପର ରହେ, ଆଉ ଏଇଟା 20% ରହେ।
ଟିନ୍ ରହିଲା, 80-20। 80-20।
ତେଣୁ ଏଇ ଯେଉଁ ଦୁଇଟା ଯାକ ସମ୍ମିଶ୍ରଣରେ ଏଇ ଯେଉଁ କଂସାଟା ହେଉଛି, ଯେତେବେଳେ ଗରମ ଖାଇବାଟା ତା ଉପରେ ରହୁଛି, କେହି କେହି କହନ୍ତି ଯେ ତା ଦେହରୁ ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବି ବେଳେବେଳେ ନିର୍ଗତ ହୁଏ ଏବଂ ତା ଛଡ଼ା ମାନେ ଏଇ ଯେଉଁ ସ୍ପର୍ଶ ଖାଇବା ଜିନିଷ ସହିତ, ଏଇଟା ମଧ୍ୟ ଅନେକ ସମୟରେ ହୁଏତ ବ୍ୟାକ୍ଟେରିଆ, ଯେଉଁମାନେ କ୍ଷତିକାରକ ବ୍ୟାକ୍ଟେରିଆ ଅଛନ୍ତି, ତାଙ୍କୁ ବି ନଷ୍ଟ କରିଦିଏ। ତେଣୁ ସେ କହନ୍ତି ଯେ ଏଇଟା ସ୍ୱାସ୍ଥ୍ୟପ୍ରଦ ମଧ୍ୟ, ଖାଇଲେ ଭଲ ରହିବ, ଯେଉଁଟାକି ଅନ୍ୟଥିରେ ନାହିଁ।
ଦେଖନ୍ତୁ, ସେଟା ଯେଉଁ ଆପଣ କହିଲେ, ଏଇଟା ଯୁଗେ ଯୁଗେ ଆମେ ଜାଣିଛେ ଯେ କପରର ଗୋଟେ ବଡ଼ ଔଷଧୀୟ ଗୁଣ ଅଛି। Copper is the main ingredient. Copper 80 ଭାଗ, ଟିନ୍ 20 ଭାଗ କଂସା ତିଆରି ହେଲା। ପିତ୍ତଳ ବର୍ତ୍ତନ ବି ସେଥିରେ ତମ୍ବା ରହିଛି 65 ଭାଗ, ଦସ୍ତା ରହିଛି 35 ଭାଗ। ତେଣୁ ଯେ ଔଷଧୀୟ ଗୁଣଟା ରହିଛି ତମ୍ବାର, ଆପଣ ଯେତେବେଳେ ଗୋଟେ ପିତ୍ତଳ ଆଟିକାରେ ଭାତ କି ଡାଲି କି ତରକାରୀ ମାଛ ରାନ୍ଧୁଛନ୍ତି, ପିତ୍ତଳ ଆଟିକା ହେଉ ବା ମାଟି ଆଟିକା ହେଉ, ସେଇଥିରେ ସେ ପିତ୍ତଳ ଆଟିକାକୁ ଆସୁଛି କପରଟା। In the process of heating, food ପାର୍ଟିକିଲଟା ଯେଉଁ ରହିଛି ହାଣ୍ଡିରେ, ପିତ୍ତଳ ହାଣ୍ଡିରେ, ଫୁଡ଼୍ ପାର୍ଟିକିଲଟା ମେଡ଼ିସିନାଲ ଭ୍ୟାଲ୍ୟୁଟା ଟ୍ରାନ୍ସମିଟ୍ କଲା କପରରୁ ଫୁଡ଼୍ ପାର୍ଟିକିଲକି, କପରରୁ ବେସିକାଲି। ତାପରେ ସେଇଟା ତରକାରୀଟା ସିଦ୍ଧ ହେଇ ସରିଲା, ଆମେ ତାକୁ ଖାଇଲେ। ତେଣୁ ସେଠି ମେଡ଼ିସିନାଲ ଭ୍ୟାଲ୍ୟୁଟା ଆମ ବଡ଼ିକି ଇମ୍ବାଇବ୍ କଲା, ଯେଉଁଟାକି ଚରକ ତାଙ୍କର ଚରକ ସଂହିତା 400 ଏଡ଼ିରେ ସେ ଲେଖିଛନ୍ତି, ଏ କଂସାର ଔଷଧୀୟ ଗୁଣ ଅଛି। କଂସକମ୍ ବୁଦ୍ଧିବର୍ଦ୍ଧକମ୍। କଂସାର ଏମିତିଆ ଗୋଟେ ଗୁଣ ଅଛି ସେ କ୍ୟାନ୍ସର ସେଲ୍କୁ ଫର୍ଦର ଗ୍ରୋ କରିବା ପାଇଁ ଦେବ ନାହିଁ। It will inhibit further growth of cancer cell in the body.
ଚରକ।
ଚରକ ସେଟା ଲେଖିଛନ୍ତି। ତାପରେ ଆପଣଙ୍କର ଆଲର୍ଜିଟାକୁ କଂସାରେ ଯଦି ଆପଣ ରେଗୁଲାରଲି ଖାଉଛନ୍ତି ଆଉ ରନ୍ଧନ ବର୍ତ୍ତନରେ ପିତ୍ତଳରେ ରାନ୍ଧୁଛନ୍ତି, ଆପଣଙ୍କ ଆଲର୍ଜିଟା କଣ୍ଟ୍ରୋଲ ହେଇଯିବ। ଆଉ ବଡ଼ିରେ ଯେଉଁ କଫ, ପିତ୍ତ ଏବଂ ବାତ, ଏ ଯେଉଁ ତିନିଟା ଜିନିଷ ବଡ଼ିରେ ଆମର, ତାକୁ ସେ ବାଲାନ୍ସ କରି ରଖିବ। ଯଦି ଆପଣ କଂସା ବର୍ତ୍ତନରେ ଖାଉଛନ୍ତି, ପିତ୍ତଳ ବର୍ତ୍ତନରେ ରନ୍ଧନ କରୁଛନ୍ତି ଏବଂ ତମ୍ବା ବର୍ତ୍ତନରେ ପିଉଛନ୍ତି, ଏସବୁ ଔଷଧୀୟ ଗୁଣ ରହିଛି। ଭିତର ଘା, ବାହାର ଘା ବଡ଼ିର ତାକୁ ଶୁଖିବାରେ ସାହାଯ୍ୟ କରେ।
ଇଏ ତ ଗଲା ଗୋଟେ ଔଷଧୀୟ ଗୁଣ ବିଷୟରେ। ଆମେ ଯଦି ଆମର ମାନେ ପୁରୁଣା ଦିନକୁ ଫେରିଯିବା, ଗାଁ ଗହଳିରେ ବାହାଘର ବେଳେ କିଏ କେତେ କଂସା ବାସନ, ପିତ୍ତଳ ବାସନ ନେଇକିରି ଗଲେ, କ'ଣ ନେଇକିରି ଗଲେ, ସେଇଟା ଗୋଟେ ଶାଶୁଘରକୁ ଗଲାବେଳେ ଗାଁ ଲୋକ ଆସିକିରି ଦେଖୁଥିଲେ। ସେଇଟା ଗୋଟେ ସଂକେତ ଦେଉଥିଲା ମାନେ ସେମାନଙ୍କ ଚଳଣିର। ତ ଏବେ ତ ଆଉ ସେସବୁ ନାହିଁ। ମାନେ ଦୁଇଟା ଜିନିଷ, ଗୋଟେ ହେଉଛି ଏହାର ଦାମ ବହୁତ ବଢ଼ିଗଲା ଏବଂ ତା ଛଡ଼ା ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ଆଲୁମିନିୟମ ଆଉ ଷ୍ଟେନଲେସ୍ ଷ୍ଟିଲ୍ ଆସିଲା, ହାଲକା ହେଲା, ମଜାମଜି ପାଇଁ ସୁବିଧା ହେଲା, ତେଣୁ ଲୋକ ଏଇଟାକୁ ବ୍ୟବହାର କଲେ। କିନ୍ତୁ କାରିଗରମାନଙ୍କର ଯେଉଁ ପାରମ୍ପରିକ ଗାଁ ସବୁ, ସେଥିରେ ବର୍ତ୍ତମାନ ଆଉ ସେଇ ଶିଳ୍ପଟା କ୍ରମେ କ୍ରମେ ଉଜୁଡ଼ି ଯାଉଛି।
ସ୍ଥିତି ଦେଖନ୍ତୁ, ଆମର ଓଡ଼ିଶାରେ 62ଟା ମୂଳ କଂସାରୀ ଗାଁ, ଯେପରିକି ବାଳକାଟି ଗୋଟେ ବଡ଼ କଂସାରୀ ଗାଁ, କଣ୍ଟିଲୋ ଗୋଟେ ବଡ଼ କଂସାରୀ ଗାଁ, ରେମୁଣା ଗୋଟେ ବଡ଼ କଂସାରୀ ଗାଁ, ଭୁବନ ଗୋଟେ ବଡ଼ କଂସାରୀ ଗାଁ, ତରବା ଗୋଟେ ବଡ଼ କଂସାରୀ ଗାଁ, ଗଞ୍ଜାମର ଜଗମୋହନ ଗୋଟେ ବଡ଼ କଂସାରୀ ଗାଁ, କଟାପାଲି ବା ଅନ୍ଧାରପାଲି ସମ୍ବଲପୁର ବରଗଡ଼ ଅଞ୍ଚଳ ସେ ଗୋଟେ ବଡ଼ କଂସାରୀ ଗାଁ। ଆଉ ଛୋଟ ଛୋଟ କଂସାରୀ ଗାଁ ଆପଣଙ୍କର ଯାଜପୁରରେ ରହିଛି କୁନ୍ଦପାଟଣା, ଗୋଟେ ଖଳିସାହି, ଗୋଟେ ବେଲପଡ଼ା, ଗୋଟେ କାନପୁର, ଏସବୁ ହାମଲେଟ୍ ଭିଲେଜ୍। ଦେଖିବାକୁ ଗଲେ ସେଇ ସମୟରେ ହାରାହାରି ମୁଁ ଯାହା ଗବେଷଣା କରିଛି ପ୍ରାୟ 9000ରୁ 10,000 ଶାଳ ଥିଲା in the 50s, 9000ରୁ 10,000 ଶାଳ ଥିଲା। ଏବେ ଶାଳ ସଂଖ୍ୟା ଆସିକି ପହଞ୍ଚିଛି ମାତ୍ର 500। ଆଉ ହାଏଷ୍ଟ ବର୍ତ୍ତମାନ ଅଛି ବାଳକାଟିରେ 30ଟି ବା 40ଟି ଶାଳ ବର୍ତ୍ତମାନ ରନ୍ କରୁଛି। ଅନ୍ୟାନ୍ୟ ଶାଳ ସବୁ ମୃତପ୍ରାୟ ଆଉ ଲୋକମାନେ ଖୁବ୍ ଅଭାବ ଅସୁବିଧାରେ।
ବାଳକାଟିରେ ଆଗରୁ ପ୍ରାୟ କେତେ ଥିଲା କୁହାଯାଏ?
ଆଗରୁ ଥିଲା 400ରୁ 500 ଶାଳ ଥିଲା। ଖସୁଛି, ଇୟର ବାଇ ଇୟର ଖସୁଛି ବି।
ଆଗେ ସବୁ ଗାଁ ଗଣ୍ଡାରେ ମାନେ କୌଣସି ପର୍ବପର୍ବାଣୀ ହେଉ ବା ବାହାଘର ଋତୁ ଏ ଆସିବା ପୂର୍ବରୁ ବୋଝରେ ହେଉ ବା କେହି କେହି ସାଇକେଲରେ ବି ଏ ଯେଉଁ ଆସନ୍ତି, ପୁରୁଣା ବାସନ ବଦଳାନ୍ତି, ନୂଆ ବାସନ ବିକନ୍ତି, ମାନେ
ନୂଆ ବାସନ ନିଅନ୍ତି।
ଆମେ ଯେଉଁ ସର୍କୁଲାର ଇକୋନୋମି କଥା ଆଜି କଥା ହେଉଛେ ବଡ଼ ବଡ଼ ବିଷୟରେ, ଇଭିନ୍ ଗ୍ରାମୀଣ ଅର୍ଥନୀତି କ୍ଷେତ୍ରରେ ବି ଏଇ ଛୋଟିଆ ଜିନିଷ ହେଉଥିଲା। ମାନେ ଯାହାଦ୍ୱାରା କ'ଣ ହେଉଥିଲା, ଯେଉଁ ପୁରୁଣା ଜିନିଷ ନେଉଥିଲେ ସେ କାରିଗରମାନେ ବି ମାନେ ଲୋକାଲି ଏଇ ଯେଉଁ କଞ୍ଚାମାଲ ପାଇଯାଉଥିଲେ, ତାକୁ ତରଳେଇକିରି ପୁଣି କାମ କରୁଥିଲେ। ଆଉ ଯେଉଁ ଲୋକମାନେ କିଣୁଥିଲେ ସେମାନେ ବି ତାଙ୍କୁ ପୁରା ପଇସା ଦେବାକୁ ପଡ଼ୁନଥିଲା, ସେମାନେ କିଛି ବଦଳେଇଲେ,
କର ମୂଲଟା ଦେବା ପାଇଁ ପଡ଼ୁଥିଲା।
ଜିନିଷ ଆଣିଲେ କେଉଁଠି ଇଭିନ୍ ଆଉ ମାନେ ବାଟର ଡିଲ୍ ଭଳିଆ ଧାନ ଚାଉଳ ବି ଦେଇକିରି ଆଉ ପୁରୁଣା ଜିନିଷ ବଦଳେଇ ଆଉ ଏଇ ଯେଉଁ ଛୋଟ ଛୋଟ ବେପାରୀମାନେ ଦେଖିଛି, ସେମାନେ ଗାଁ କାରିଗର ସମ୍ପର୍କ ରଖିଥିବେ, ତାଙ୍କଠୁ କିଛି ଜିନିଷ କିଣିବେ, ପୁଣି ହାଟରେ ଯାଇକି ପଡ଼ିବ।
ଚାଲିଥିଲା, ସେଟା ଚାଲିଥିଲା।
ମାନେ ସେ ହାଟ, ଗାଁ ହାଟ ଆଉ ଗାଁ କାରିଗର ଏମାନଙ୍କ ସହିତ ଯୋଡ଼ି ହେଇକିରି ସେମାନେ ବି ମଧ୍ୟ ନିଜର ଜୀବିକା ସେଇଥିରୁ ଅର୍ଜନ କରୁଥିଲେ। ତେଣୁ ଏଇ ଯେଉଁ ଏମିତିକା ଏ ଯେଉଁ କୁହନ୍ତି ଆମର କନେକ୍ଟିଂ ଦି ଡଟ୍ସ, ଏ ତିନିଟା ଶ୍ରେଣୀ ମାନେ ତା ଦେହରେ ଉପକାର ପାଉଥିଲେ। ଏଇ ଯେଉଁ କାରିଗରମାନଙ୍କର ତାଙ୍କ ମନରେ କ'ଣ ରହୁଛି?
ତାଙ୍କର ସବୁ ଟିକେ ଅବଶୋଷ ରହୁଛି। କାହିଁକି ଯେଉଁମାନେ ବୁଢ଼ା କାରିଗରମାନେ ସବୁ ଥିଲେ, ବହୁତ ମାନେ ଯେଉଁଟା କୁହାଯିବ ସ୍କିଲଫୁଲନେସ୍ ଆଉ କ୍ରାଫ୍ଟମ୍ୟାନସିପ୍, ସେମାନଙ୍କ ଠାରୁ ସେମାନେ ଆଉ ଶିଖିପାରିଲେ ନାହିଁ। କାହିଁକି ସେଗୁଡ଼ିକ ଆଉ ଚାହିଦା ବି କମିଗଲା। ଏବେ ବି ଆଉ କଂସା ବାସନ ଚାହିଦା ନାହିଁ। ତେଣୁ ଶାଳ ଗୁଡ଼ିକ ଆସ୍ତେ ଆସ୍ତେ ବନ୍ଦ ହେବା ପାଇଁ ବସିଲା। ଆଉ ସେମାନେ ସବୁ ଯେଉଁ କଂସାରୀ ପୁଅମାନେ, କିଏ ଚେନାଚୁର ବିକିଲାଣି, କିଏ କପଡ଼ା ଦୋକାନ ଦେଲାଣି, କିଏ ସାଇକେଲ ଦୋକାନ ଦେଲାଣି, କିଏ ମାଷ୍ଟର ଚାକିରି କଲାଣି, ଏସବୁ ମାନେ ଯେଉଁ କାରିଗର ଆଉ ବାହାରିଲେ ନାହିଁ। ଗୋଟେ ପିଢ଼ି ଦୁଇ ପିଢ଼ି ପରେ ବର୍ତ୍ତମାନ ଯେଉଁ ପିଢ଼ି ଆସୁଛି ଆଉ ସେମାନେ କିଛି କଂସା କାମ ଜାଣିନଥିବେ। ଏ ଗୁରୁ ଶିଷ୍ୟ ପରମ୍ପରାରେ ମୁଁ ଯାଇଥିଲି ମୋର ଗାଁକୁ କଣ୍ଟିଲୋ, ଗୁରୁ ଶିଷ୍ୟ ପରମ୍ପରାରେ କିଛି ଜିନିଷ ରିଭାଇଭ୍ କରାହେଉଛି, ଶିକ୍ଷା ଦିଆଯାଉଛି। କିନ୍ତୁ ସେ ଯଦି ପୁଣି ଉତାରିବ ଜିନିଷଟା, ସେ ଶିଷ୍ୟ ଉତାରିବ, ଟ୍ରେନିଂ ପାଇଛି, ଉତାରିଲା ପରେ ତାର ବାୟର କାହାନ୍ତି? ବାୟର ନାହାନ୍ତି ନା।
ନାଇଁ, ଏଇଠି ଆପଣ ଯେଉଁ କହୁଛନ୍ତି ଯେଉଁ ବାୟର ନାହାନ୍ତି, ମୋ କହିବା କଥା ଯେ ଗୋଟେ ଆମେ କାହିଁକି ତାକୁ ଯେଉଁ ମୂଲ୍ୟଯୁକ୍ତ ଭିନ୍ନ ଭାବରେ କରିବା, ମାନେ ସେ ଯେଉଁ ଭ୍ୟାଲ୍ୟୁ ଆଡ଼ିସନ୍, ତାକୁ ତା'ର ଡିଜାଇନରେ କିଛି ଆଧୁନିକତା ଆଣିବା, ଏଇଟାକୁ ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଭାବରେ। ମାନେ ମୁଁ ଦେଖିଛି ବାହାରେ କିଛି ବଡ଼ ବଡ଼ ହୋଟେଲ ବି ଭାରତରେ ସେମାନେ ଏଇଟାକୁ ଗୋଟେ କଂସା ଥାଳି ବା କଂସା ଅନ୍ୟାନ୍ୟ ଗିନା, ତାଟିଆ, ଗ୍ଲାସ୍, ଆପଣଙ୍କର ପାଣି ଦେବା ପାଇଁ ସେ ଯେଉଁ ଜଗ୍, ଟିକେ ତା'ର ଓରିଏଣ୍ଟାଲ ଲୁକ୍ ଥିବ, କିନ୍ତୁ ସେଥିରେ ପରସନ୍ତି ଏବଂ ତା'ର ଗୋଟେ ଚକଚକ୍ ମାରେ। ଆଉ ତା ଛଡ଼ା କିଛି କମ୍ପାନୀ ମଧ୍ୟ ଆଜିକାଲି ମାନେ ଓଡ଼ିଶା ବାହାରେ ସେମାନେ ଏଟାକୁ ପ୍ରମୋଟ୍ କରୁଛନ୍ତି ଗୋଟେ ସେ ଯେଉଁ ପ୍ରିମିୟମ୍ ସେଗମେଣ୍ଟ ପାଇଁ। ତେଣୁ ଏଇଟାକୁ ଗୋଟେ ଉପହାର ସାମଗ୍ରୀ ଭାବରେ ବି ବ୍ୟବହାର କରାଯାଇପାରେ। ଧରନ୍ତୁ ଆମର ଓଡ଼ିଶାରେ ଏ ଯେଉଁ ଆସୁଛନ୍ତି, ଆମେ ତାଙ୍କୁ କିଛି ଉପହାର ଦେଉଛେ, ଆମେ ସମସ୍ତଙ୍କୁ ପାରମ୍ପରିକ ଭାବରେ ହୁଏତ ଆମେ ତାରକସି ଜିନିଷ ଦେଉଛେ ବା ଯେମିତିକା ଦେଉଛେ,
ପ୍ରସ୍ତର ଚକ୍ର ଦେଉଛି, ନୀଳଚକ୍ର।
ସେମିତିକା ଆମେ ଏଇ ଯେଉଁ କଂସାର ବି କିଛି ଜିନିଷ ଆମେ ଯଦି ଗୋଟେ ଉପହାର ଦିଅନ୍ତେ ସୋଭିନିର୍ ଭାବରେ, ତ ମୁଁ ହେଉଛି ଆସ୍ତେ ଆସ୍ତେ ତାର ଗୋଟେ ଆଦୃତି ବଢ଼ନ୍ତା। ମାନେ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରରେ ମଧ୍ୟ ପୁଣି କଂସା ପାଇଁ ବି ଗୋଟେ ମାନେ ଯେଉଁଟାକୁ ସେମାନେ ଛାଡ଼ି ଦେଇଥିଲେ, ଏଇଟା ମାନେ ଦରକାର ନାହିଁ, ହୁଏତ ସେଥିପାଇଁ ଗୋଟେ ଆସ୍ପିରେସନ୍ ଆମେ ସୃଷ୍ଟି କରିପାରନ୍ତେ।
ତାରକସିର ବୋଇତ ଦେଉଛନ୍ତି ବା କୋଣାର୍କ ଚକ୍ର ପ୍ରସ୍ତର ଦେଉଛନ୍ତି, ତା ବଦଳରେ ଆପଣ ଗୋଟେ ଡାଇନିଂ ସେଟ୍, ଗୋଟେ କଂସା ଥାଳି ଥିବ, ବେଲା ଥିବ, ଚଟିକି ଥିବ, ଗ୍ଲାସ୍ଟେ ଥିବ, ସେ ବି ଆରାଉଣ୍ଡ 7,000 8,000 ଭିତରେ ହେଇଯିବ। ଆପଣ ଯେତେ VIP guest ଆସୁଛନ୍ତି ଓଡ଼ିଶା ବାହାରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କାହିଁକି, ଯେତେ କର୍ପୋରେଟ୍ ହାଉସ୍ ଓଡ଼ିଶାରେ ଅଛନ୍ତି, ସେମାନେ ବି ଏଟାକ ଦେଇପାରିବେ।
ଛୋଟିଆ ଛୋଟିଆ କଥାରେ ବି ଧରନ୍ତୁ ଘରେ ଗୋଟେ ଇଭେନ୍ ଯେମିତିକା ଆପଣଙ୍କର କାନ୍ଥରେ ୱାଲ୍ ହ୍ୟାଙ୍ଗିଂ ଟାଙ୍ଗୁଛନ୍ତି, ସେମିତି ହୋମ୍ ଡେକର ଯଦି କଂସାରେ ଗୋଟେ ପ୍ଲେଟ୍ଟେ ଦେଲେ ସେ ବି ଗୋଟେ ବଢ଼ିଆ ଲାଗିବ, କି ତା ଦେହରେ ଟିକେ ଆପଣଙ୍କର ଯେଉଁ କାରୁକାର୍ଯ୍ୟ ହେଇକିରି କିଛି ଜିନିଷ ହୁଏ ସେଇଟା ଲାଗିବ।
ହୋମ୍ ଡେକର କଥା
କେଉଁଠି ଆପଣଙ୍କର ମାନେ ଡାଇନିଂ ରୁମ୍ରେ ଗୋଟେ ଚାମଚଟା କଂସାରେ ହେଇକିରି ଗୋଟେ ଥିବ, ସେଇଟା ବି ଲାଗିବ।
ସେଇଟା ମୁଁ ମୋର ମିଶନ ହିସାବରେ ନେଇସାରିଛି। ଶୁଣନ୍ତୁ, ସେ ହୋମ୍ ଡେକରକୁ ମୁଁ ଆସୁଛି ବର୍ତ୍ତମାନ। ଚତୁର କୁଆ, ଆମେ ପିଲାମାନେ ପାଠ ପଢ଼ିଛେ ଚତୁର କୁଆ। ସେଥିରେ କ'ଣ ହେଉଛି, କୁଆଟେ ବସିଛି ଗୋଟେ ଭେସେଲ ଉପରେ, ଗୋଡ଼ି ପକାଉଛି, ପାଣି ବାହାରିବ, ସେ ପିଇକି ଯିବ।
ଗରା ଉପରେ।
ତେଣୁ ସେଇଟାକୁ ମୁଁ କ'ଣ କରିଛି, ସେ ଗରାଟାକୁ ମୁଁ ନକ୍ସ ଗରା କରିଛି। ସେଇଥିରେ ଆପଣଙ୍କର ଯେଉଁ ଆପଣଙ୍କର ସୌରା ଯେଉଁ ଚିତ୍ର ତାଙ୍କର କରନ୍ତି, ସୌରା ଫର୍ମ, ସୌରା ଚିତ୍ରକଳାଟାକୁ ମୁଁ ସେଠି ଇମ୍ବାଇବ୍ କରିଛି।
ସୌରା ଚିତ୍ରକଳା।
ସେଥିରେ ମୁଁ ତିନି ପ୍ରକାର ଜିନିଷ ମୁଁ ନକ୍ସା କରିଛି।
ନାଇଁ, ଆପଣ ଏଇ ଯେଉଁଟାକୁ ଡେଭଲପ୍ କରିଛନ୍ତି, ଏଇଟାକୁ ଆପଣ ଯେଉଁ ବିଭିନ୍ନ ଜାଗାକୁ ଯାଉଛନ୍ତି, ଯେଉଁମାନେ ପାରମ୍ପରିକ ଶାଳ ଯେଉଁମାନେ କରିଛନ୍ତି, ସେମାନଙ୍କୁ କେବେ ଦେଖେଇକିରି ତାଙ୍କର ଫିଡ଼ବ୍ୟାକ୍ ନେଇଛନ୍ତି କି ଯେ ହଁ, ଏମିତି କଲେ ଆମେ?
ହଁ, ମୁଁ ସେଥିରୁ 8-10 ପିସ୍ ତିଆରି କରିସାରିଛି ଏବଂ ସେଟା ବି ୱାଇଡ଼ଲି ମାନେ ବହୁତ ଡିମାଣ୍ଡ, ତାକୁ ସେ ବି ବିକ୍ରି ବଟା ହେଇସାରିଛି। ସେ ହୋମ୍ ଡେକର ହେଇକି ରହିଗଲାଣି। ବିଭିନ୍ନ ଯେଉଁଟାକ ଅନୟୁଜ୍ଡ ୟୁଟେନ୍ସିଲ୍ସ, ପିତ୍ତଳର କୁଲା, ସେଟା ବ୍ୟବହାର କେହି କରୁନାହାନ୍ତି। ସେ ପିତ୍ତଳ କୁଲାଟାରେ ମୁଁ କ'ଣ କଲି, ଗୋଟେ ଆଦିବାସୀ ପଲ୍ଲୀ ଦୃଶ୍ୟଟାକୁ ମୁଁ ଖୋଦେଇ କଲି, ତାକୁ କଳା କରିକି, ସେ ଖୁବ୍ ଚାଲିଲା। ଆପଣଙ୍କର କଂସା ଥାଳିରେ ବାପୁଙ୍କର ଧ୍ୟାନମଗ୍ନର ନକ୍ସା ମୁଁ କରେଇଲି। ଏବେ ମୁଁ ଆପଣ ଗଲେ ମ୍ୟୁଜିୟମ୍ ଦେଖିପାରିବେ। ଅବଦୁଲ କଲାମଙ୍କର ବି ନକ୍ସା ଛବି ରହିଛି। କନ୍ଦର୍ପ ହସ୍ତି, କନ୍ଦର୍ପ ନୌକା, କନ୍ଦର୍ପ ରଥ ଏବଂ କନ୍ଦର୍ପ ଅଶ୍ୱ, ଏ ଚାରିଟାକୁ ପିତ୍ତଳ ପ୍ଲେଟ୍ରେ, ମାନେ 3 ଫୁଟ ବାଇ 2 ଫୁଟ ବଡ଼ ପ୍ଲେଟ୍ରେ, ରେକ୍ଟାଙ୍ଗୁଲାର ପ୍ଲେଟ୍ରେ ତାକୁ ମୁଁ ଖୋଦେଇ ଆଇଡ଼ିଆ ଦେଇକି I imbibed from Pattachitra. ପଟ୍ଟଚିତ୍ରରେ ଏଇ ସିରିଜଟା ରହିଛି, କନ୍ଦର୍ପ ସିରିଜ।
ତ ସେଇଟାକୁ ଆପଣ ଏ
ଅଲରେଡ଼ି କରିକି ଆପଣ ଦେଖିପାରିବେ।
ଏଇନେ ଆପଣ ଏଇ ଯେଉଁ ବାପୁଙ୍କ କଥା କହିଲା ବେଳକୁ ମୋର ମନେ ପଡ଼ିଲା, ମୁଁ କେଉଁଠି ପଢ଼ିଥିଲି ଯେ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ଓଡ଼ିଶା ଆସିଲା ବେଳେ ବେଲାରେ ପଖାଳ ଖାଇଥିଲେ ଏବଂ ତାକୁ ଭଲ ପାଇଥିଲେ।
ବାପୁ ହରିଜନ ପଦଯାତ୍ରାରେ 1934 ମସିହାରେ ଆସିଥିଲେ, ଯେଉଁଟା ପୁରୀରୁ ଆରମ୍ଭ କରିଥିଲେ। ଆରମ୍ଭ ହେଇଥିଲା ପୁରୀରୁ, ଶେଷ ହେଇଥିଲା ଭଦ୍ରକରେ।
ସେ ପୁରୀରୁ ବାହାରିକି ଦ୍ୱିତୀୟ ଦିବସରେ ସେ ଶିଉଳା ଛକ, ପିପିଲି ପାଖରେ ଗୋଟେ ଅଛି ଗୋଟେ ଗାଁଟେ, ସେ ଶିଉଳା ଛକରେ ରାତ୍ରି ଯାପନ କରିଥିଲେ ଆମର ସବୁ ପଦଯାତ୍ରୀଙ୍କ ସହିତ। କୌଣସି ବାତ୍ୟା ସେଦିନ ରାତିରେ ହେଲା, ତେଣୁ ଅନେକ ଲୋକ ଭାଗିଗଲେ। କିନ୍ତୁ ରନ୍ଧା ହେଇଥିଲା ବହୁତ ଭାତ, ସକାଳକୁ ବଳି ପଡ଼ିଲା। ତେଣୁ ସେମାନେ କ'ଣ କଲେ, ସବୁ ବାକି ଯେଉଁ ପଦଯାତ୍ରୀମାନେ ଥିଲେ ସେ ଗାନ୍ଧୀଙ୍କୁ ନ ପଚାରିକି ନ ଦେଖେଇକି ସେ ପଖାଳ ସବୁ ଠୋଲେ ଠୋଲେ କରିକି ଖାଇବା ଆରମ୍ଭ କଲେ। ଯେ ଗାନ୍ଧୀଙ୍କ କାନକୁ ଗଲା ଯେ କ'ଣ ସବୁ ପଚ ପଚ ହେଇକି ଗୋଟେ ପାଣିଆ ଜିନିଷଟା ସବୁ ଖାଉଛନ୍ତି। ସେ ଡାକିଲେ, ଏଇଟା କ'ଣ ସବୁ ଖାଉଛ? ନା, ଆମେ ପଖାଳ ଖାଉଛୁ। ପଖାଳ କ'ଣ ସେଇଟା? ମୋତେ ମୁଁ ଟେଷ୍ଟ କରିବି, ମୁଁ ଚାଖିବି। ତା ଗାନ୍ଧୀଙ୍କୁ ପଖାଳ ଦିଆଗଲା, ତାର ଭୁରି ଭୁରି ପ୍ରଶଂସା କଲେ। ପଖାଳ ମଜାଟା ସେ ସେଠି ନେଲେ ଏବଂ କହିଲେ ଯେ ଏଇ ଓଡ଼ିଆମାନେ ମିତବ୍ୟତା ଜାଣନ୍ତି, ମାନେ ଇଏ ଯେ ଭାତଟା ନଷ୍ଟ ହେଇକି ଫୋପଡ଼ା ହେଇଥାନ୍ତା, ମିତବ୍ୟତା ଦେଖନ୍ତୁ।
ତେଣୁ ଏଇ ଯେଉଁ ମାନେ ତାର ଯେଉଁ ଆଦୃତି ଥିଲା ସେଟା ଆଉ ଆସ୍ତେ ନାହିଁ, ନୂଆ ପିଢ଼ି ବି ଜାଣୁନାହାନ୍ତି କଂସା ବାସନ କ'ଣ। କିନ୍ତୁ ସବୁ ପଛରେ ନିଶ୍ଚୟ କିଛି ସୁଯୋଗ ବି ରହିଛି।
ନିଶ୍ଚୟ।
ତେଣୁ ସେଥିପାଇଁ ଆମକୁ କରିବାକୁ ପଡ଼ିବ, ଯେମିତି ଆମେ କଥା ହେଉଥିଲେ, ତାକୁ ଟିକେ ଭିନ୍ନ ଭାବରେ ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ କରିବା ଏବଂ ତାକୁ ତାର ପ୍ରପର୍ ବ୍ରାଣ୍ଡିଂ ଯଦି ହେଇପାରିବ, ଗୋଟେ ପ୍ରିମିୟମ୍ ସେଗମେଣ୍ଟରେ ଆମେ ଯଦି ତାକୁ ପ୍ଲେସ୍ କରିବା, ତାହେଲେ ମୁଁ ଭାବୁଛି ଯେ ମାନେ ଏଇ କାରିଗରର ଚାହିଦା ନିଶ୍ଚୟ ବଢ଼ିବ।
ଯେମିତି ରଘୁରାଜପୁର ପଟ୍ଟଚିତ୍ର ଗାଁ, ସେଭଳିଆ ବାଳକଟି ଏବଂ କଣ୍ଟିଲୋକୁ ଇଏ ଗୋଟେ କଂସା ଶିଳ୍ପର ମାନ୍ୟତା ଦେଇକି କଂସା ଶିଳ୍ପ ଗ୍ରାମ, ତା ପାଇଁ ବି ସବୁ ଗ୍ରାଣ୍ଟ ସବୁ ଆସିଯାଇଛି। ଖୁବ୍ ଶୀଘ୍ର ସବୁ ଆରମ୍ଭ ହେଇସାରିଛି କାମ, ଯେଉଁଠିକି ସେ ଶାଳ ମିନିମମ୍ ଭଲ ଶାଳ ଗୁଡ଼ିକ ବୁଢ଼ା ବୁଢ଼ା କଂସାରିକି ନେଇକି ସେ ଶାଳ ଯେଉଁ ହିଟ୍ ବିଟ୍ ଏକ୍ସପାଣ୍ଡ ସେପ୍, ଗରମ କର, ବିଟ୍ କର, ହାତୁଡ଼ିରେ ମାଡ଼ କର, ଏକ୍ସପାଣ୍ଡ କର, ତାକୁ ବଢ଼ାଅ, ତାପରେ ତାକୁ ଫିନିଶ୍ କର, ତାପରେ ବିକ୍ରି କରିବା ପାଇଁ ନିଅ। ଏଇ ଯେଉଁ ଡେମନଷ୍ଟ୍ରେସନଟା ବର୍ତ୍ତମାନ ତାକୁ ରିଭାଇଭ୍ କରିବା ପାଇଁ ପ୍ରତି ଗାଁରେ 10ଟି ଲେଖାଏଁ ଅନ୍ତତଃ ଶାଳ ଡେମୋ ପାଇଁ ରହିବ। It will be a tourist spot. Hit beat ଏକ୍ସପାଣ୍ଡଟା ହେଉଛି ମେନ୍ ଆଟ୍ରାକ୍ସନ୍। ଆମେ ଯଦି ମେକାନାଇଜ୍ଡ ୱେରେ ଚଦରରୁ ଆମେ ବାହାର କରିଦେଉଛେ ଗୋଟେ ହଣ୍ଡାଟେ, ମିନିଂଲେସ୍। ଆଉ ଶାଳରୁ ତିଆରି ହେଉଛି, ସେ ମେସିନ୍ ତିଆରି ହେବାଟା କ'ଣ କିଛି ଆମକୁ ମାନେ କିଛି ହେଲ୍ପ କରୁନି। ଏଇଟା ଆମର ଟ୍ରାଡ଼ିସନାଲ୍, ଏଇଟା ହେରିଟେଜ୍। ଶାଳଟା ହେଉଛି ଆମର କଂସାରୀ ଶାଳଟା ଗୋଟେ ହେରିଟେଜ୍ ଜିନିଷ।
ତାହେଲେ ଆପଣ ଭବିଷ୍ୟତ ପାଇଁ କ'ଣ ଦେଖୁଛନ୍ତି?
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଇ କଂସା ଶିଳ୍ପଟି, କୁଟୀର ଶିଳ୍ପଟି ମୃତପ୍ରାୟ ଅବସ୍ଥାକୁ ଆସିଛି, ତାକୁ ରିଭାଇଭ୍ କରିବା ପାଇଁ ମୋର ପ୍ରଚେଷ୍ଟା ଜାରି ରହିଛି। ସେଥିଲାଗି ମୁଁ ସମସ୍ତ ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ କହୁଛି ଯେ ଘରେ ଘରେ ଆପଣଙ୍କର ଯେଉଁ ସିନ୍ଦୁକରେ ସେ ପଡ଼ି ରହିଛି, ଆପଣଙ୍କର ବୋହୂ ଆଣିଛି ଜିନିଷ, କଂସା ବାସନ ଜିନିଷ, ତାକୁ ବ୍ୟବହାର କରୁନାହାନ୍ତି, ଷ୍ଟିଲ୍ ବ୍ୟବହାର କରୁଛନ୍ତି। ସେ ସିନ୍ଦୁକରୁ କଂସା ବାସନ ବାହାର ପୁଣି ଏଇଟା ବ୍ୟବହାର କରନ୍ତୁ, ଚକଚକ କରନ୍ତୁ।
ସିନ୍ଦୁକରୁ ବାହାର କରନ୍ତୁ, ମାଜିକିରି ଚକଚକ କରି ଘର ଡାଇନିଂ ଟେବୁଲରେ ରଖନ୍ତୁ।
ଚକଚକ କରିବା ପାଇଁ ମୁଁ କହେ ଯେ ଚକଚକ କରିବା ପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ଆପଣଙ୍କର ଭିନେଗାର ଗୋଟେ ଚାମଚ ଆଉ ଅଟା ଗୋଟେ ଚାମଚ, ତାକୁ ଗୋଳେଇକି ଫେଣ୍ଟିକି ସେ ବାସନ ସଫା କରନ୍ତୁ। କଂସା ବାସନ ବ୍ୟବହାର କଲେ ତାର ଗୋଟେ ଅଲଗା ପ୍ରକାର ଚାର୍ମ ଅଛି।
ଆଶା କରିବି ଯେ ଆମର ଏଇ ଗପସପ ହୁଏତ କିଛି ପୁରୁଣା ଲୋକଙ୍କୁ ଅନୁପ୍ରାଣିତ କରିବ, ନିଜ ସିନ୍ଦୁକରୁ, ନିଜ ଗାଁ ପେଢ଼ିରୁ ପୁରୁଣା କଂସା ବାସନକୁ ଆଣି ପୁଣି ସହରକୁ ଆଣିବେ, ହୁଏତ ଡାଇନିଂ ଟେବୁଲରେ ବି ରହିବ। ଇଏ ଥିଲେ ସୁଦର୍ଶନ ସାହୁ, ଯିଏ କେବଳ ଜଣେ ଅବସରପ୍ରାପ୍ତ ବ୍ୟାଙ୍କର ନୁହନ୍ତି, ସେ ରୀତିମତ ଗୋଟେ ସଂଗ୍ରାହକର ମାନ୍ୟତା ପାଇଛନ୍ତି ଏବଂ ଭୁବନେଶ୍ୱରର ଜାଗମରା ଅଞ୍ଚଳରେ ତାଙ୍କର ଘରୋଇ ମ୍ୟୁଜିୟମ୍। ଆପଣମାନଙ୍କୁ ଯଦି କେତେବେଳେ ସମୟ ସୁବିଧା ଥାଏ, ତାଙ୍କ ଘରେ ଯାଇ ବୁଲି ଆସିବେ। ତ ଏମିତି ଗପ ଚାଲିଥିବ ନୂଆ ନୂଆ କଥାକୁ ନେଇ, ନୂଆ ନୂଆ ଅତିଥିଙ୍କୁ ନେଇ। ଆପଣଙ୍କୁ ଯଦି ଭଲ ଲାଗୁଛି, ଏ କଥାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ନିଜର ମନ୍ତବ୍ୟ ବି ଦେବେ। ନମସ୍କାର।
ଗପ ସପ ଗପ ସପ ଗପ ସପ ଗପ ସପ ଗପ ସପ।